Good morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଜାଗର, ତ ଆପଣମାନଙ୍କୁ ବହୁତ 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କର ଆଜି ଜାଗର ଦିନଟି କେମିତି କ'ଣ କଟୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ତ ମୁଁ ଘରେ ଏକା ଅଛି। ଆପଣମାନେ ଯାହା ସର୍ଟରେ ଜାଣିଥିବେ ଯେ ଭାଇ ଯାଇଛି ଘରକୁ। ତାର ଯେହେତୁ ଆଜି ଛୁଟି ଅଛି, ଛୁଟି ମାନେ ଆଜି ହାଫ୍ ଡେ ଅଛି ଆକ୍ଚୁଆଲି, ସେ ପୁଣି ରିଟର୍ଣ୍ଣ କରିବ। ଆଉ ସୋ ଦିନଟି କେମିତି କଟୁଛି? ମୁଁ ତ ଅଲରେଡ଼ି ଘର କାମ ସବୁ ସାରି ସାରିଲିଣି, ଗାଧେଇକି ଆସିକି ଏବେ ରେଡ଼ି ହେଇଯାଇଛି, ଯିବି ପୂଜା କରିବା ପାଇଁ। ଆଉ ଘରେ ହିଁ ପୂଜା କରିବି, ମନ୍ଦିର ଯିବାର କୌଣସି ଚାନ୍ସ ନାହିଁ, କାହିଁକିନା ଏଠି କେଉଁଠି ମନ୍ଦିର ଅଛି, ଶିବ ମନ୍ଦିର, ମୁଁ ଜାଣିନି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଭାଇ ଠିକ୍ ଟାଇମ୍ରେ ପଳେଇ ଆସିଲା, ସିଏ ଯଦି ଜାଣିଥିବ ଏଠି କେଉଁଠି ମନ୍ଦିର ଅଛି, ତ ସିଏ ମୋତେ ନେଇକି ଯିବ। ଯଦି ନହେଲେ ମୋର ଆଜି ଠାକୁର ଘରେ ହିଁ ମୁଁ ପୂଜା କରିବି, ଘରେ ହିଁ ଦୀପ ଜାଳିବି। ଆଉ ଭଗବାନ ତ ଆମର ସବୁଠି ଅଛନ୍ତି। ଆଉ ଘରେ ହୁଅନ୍ତୁ କି ମନ୍ଦିର ହୁଅନ୍ତୁ, ଆମେ ଆମର ଯଦି ଶ୍ରଦ୍ଧାର ସହିତ ଦୀପଟି ଜାଳିବା, ତାହେଲେ ଠାକୁରଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ସୋ ଆଜିର ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ହଁ, ମୁଁ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ ମୁଁ ପୁରା ନିର୍ଜଳା ଉପବାସ କରିଥିଲି, ଯେଉଁଟାକୁ ଆମେ କହୁ କାଷ୍ଠା ଉପବାସ। ତ ମୁଁ କରୁଥିଲି, କିନ୍ତୁ ଲାଷ୍ଟ ବର୍ଷଟା ମୋର ବହୁତ ହି ଦେହ ଖରାପ ହେଇଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣମାନେ ଚେକ୍ କରିପାରିବେ। ସେ ବର୍ଷଟି ମୋର ଦେହ ବହୁତ ଖରାପ ହେଇଯାଇଥିଲା ଆଉ ପଟ୍ଟନାୟକ ବାବୁଙ୍କର ବି ଦେହ ଖରାପ ହେଇଯାଇଥିଲା। ମାନେ ଫାଷ୍ଟିଂ କରିକି, ତାଙ୍କର ତ ଆକ୍ଚୁଆଲି ଛୁଟି ନଥାଏ, ତ ସେ ଫାଷ୍ଟ କରିକି ବି ସେ ଡ୍ୟୁଟି ଯାଆନ୍ତି, ତ ତାଙ୍କର ବହୁତ ହି ଦେହ ଖରାପ ହେଇଯାଇଥିଲା। ଆଉ ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ତ ମୋର ବି ପୁରା ନିର୍ଜଳା ଉପବାସ କଲାରୁ ବହୁତ ଦେହ ଖରାପ ହେଲା। ତ ଏଥର ମାନେ ଡକ୍ଟର ଆମକୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି ନିର୍ଜଳା ଉପବାସ ନ କରିବା ପାଇଁ। ସେଥିପାଇଁ ମୁଁ ଆଉ ପଟ୍ଟନାୟକ ବାବୁ ବି ତାଙ୍କର ସେପଟେ ସେ ଯେଉଁଠି ଡ୍ୟୁଟିରେ ଅଛନ୍ତି, ତ ଆମେ ଦୁଇ ଜଣ ମାନେ ନିର୍ଜଳା ଉପବାସ ଏଥର କରିବୁନୁ। ଆମେ ଏଥର ମାନେ ନର୍ମାଲି ଯାହା ଫଳମୂଳ ଖାଇକି ହିଁ ଉପବାସ କରିବୁ। ସେଥିପାଇଁ ମୁଁ ଫଳ ସବୁ କିଣିକି ଆଣିଛି, ଯେତିକି ମୁଁ ଖାଏ ସେଇ ହିସାବରେ କିଣିକି ଆଣିଛି। ତ ଚାଲନ୍ତୁ, ବିନା ଡେରି କରି ପୂଜାଟି ଷ୍ଟାର୍ଟ କରିଦେବା। ଏବେ ସକାଳର ଟାଇମ୍ ହେଇଛି 7ଟା। ତ ମୁଁ ପୂଜାଟା ଷ୍ଟାର୍ଟ କରିସାରିଲା ପରେ ବାକି ସବୁ ଆପଣମାନଙ୍କ ସହିତ କ'ଣ ହଉ, ମାନେ ଆଜି ମୋର ଦିନଟି କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି।
ଅଳତା ପିନ୍ଧି ସାରିଲା ପରେ ମୁଁ ଆସିଗଲି ଏଇଠି ଠାକୁର ପୂଜା କରିବା ପାଇଁ। ଆଉ ଏମିତି ପୂଜା ପର୍ବାଣୀରେ ଯଦି ଅଳତା ପିନ୍ଧିଲେ ନା ବହୁତ ହି ବଢ଼ିଆ ଲାଗେ ଆଉ ପାଦ ବି ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ କ'ଣ କରିବା, ଆଜିକାଲି ଅଳତାରେ ସବୁ ଏତେ କେମିକାଲ ମିଶିଲାଣି, ଯାହାଫଳରେ କି ପାଦ ମାନେ ପାଦରେ ଲଗେଇଲେ ଫାଟୁଛି। ତ କିନ୍ତୁ ସବୁ ମାନେ ପ୍ରାୟ ସବୁ ଟାଇମ୍ରେ ତ ତାକୁ ପିନ୍ଧିବା ମାନେ ପସିବଲ୍ ନୁହଁ, ଯେହେତୁ ପାଦ ଫାଟୁଛି ଆଉ ପାଦରେ ଜଣେ ଜଣଙ୍କର, ମୋର ବି ବହୁତ ଇଚିଂ ହୁଏ। ବଟ୍ ମ୍ୟାରେଜ୍ ପରେ ତ ଅଳତା ପିନ୍ଧିବା ମ୍ୟାଣ୍ଡେଟୋରୀ, ତ ସେଇଟା ସେଥିପାଇଁ ମୋତେ ପିନ୍ଧିବାକୁ ପଡ଼େ। ତ ପୂଜା ପର୍ବାଣୀରେ ହିଁ କେବଳ ମୁଁ ଅଳତା ପିନ୍ଧିବାକୁ ଭଲ ପାଏ। ଆଉ ଅଳତା ପିନ୍ଧି ସାରିଲା ପରେ ଆସିକି ଏଠି ବେସିନ୍ ସଫା କରୁଛି। ଯେହେତୁ ମୋ ପାଖରେ ନା ମାନେ କିଛି ଇଣ୍ଡିଭିଜୁଆଲ୍ ଠାକୁର ଘର ଅଛି, ନା ଠାକୁର ବାସନ ମାଜିବା ପାଇଁ କିଛି ଅଲଗା ଜାଗା ଅଛି, ତ ଏଇଠି ମୁଁ କ'ଣ କରୁଛି ନା ବେସିନ୍ଟାକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ହିଁ ମୁଁ ସବୁବେଳେ ଠାକୁରଙ୍କ ବାସନ ମାଜେ। ଆଉ ଏଇଠି ଠାକୁରଙ୍କ ବାସନ ସବୁ ମାଜି ନେଉଛି। ଆଉ ଏକ୍ସଟ୍ରା ବାସନ ଯାହା ଲାଗିବାର ଥିଲା, ସେଗୁଡ଼ା ସବୁ ମୁଁ କାଲି ହିଁ ମାଜି ଦେଇଥିଲି, ମାଜିକି ତାକୁ ମୁଁ ଶୁଖେଇ ଦେଇଥିଲି। ତ ଏବେ ଯେତିକି ଆମର ରେଗୁଲାରଲି ଠାକୁରଙ୍କ ପାଖରେ ଯେଉଁ ସବୁ ବାସନ ଗୁଡ଼ା ୟୁଜ୍ ହୁଏ, ସେଗୁଡ଼ା ହିଁ ମୁଁ ମାଜି ଦେଉଛି। ଆଉ ମାଜି ସାରିଲା ପରେ ମୁଁ ଠାକୁରଙ୍କର ବାସନ ମାଜି ସାରିଲା ପରେ ଆସିଲି ମୁଁ ଫଳ ସବୁ ଯାହା କିଣିଥିଲି, ଯାହା ଭୋଗ ଚଢ଼େଇବି। ତ ଭାବିଲି ଏମାନେ ଖାଲି ଭୋଗ ଚଢ଼ାଇବା ପାଇଁ ଫଳଟା କାହିଁ ଧୋଇବି, ତ ସବୁ ଯାକ ଫଳ ମୁଁ ଏକାଥରେ ଠାକୁରଙ୍କ ପାଇଁ ଧୋଇଦେବି। ଅଙ୍ଗୁରକୁ ମୁଁ ଆଗରୁ ଯେତେବେଳେ କିଣିକି ଆଣିଥିଲି, ତ ତାକୁ ଭଲ ଭାବରେ 10 ମିନିଟ୍ ଖଣ୍ଡେ ପାଣିରେ ବତୁରେଇକି ରଖିଥିଲି, ଯେମିତିକି ତା'ର ସବୁ ମଳି ବାହାରିଯିବ। ତ ଏବେ ଖାଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଟିକେ ପାଣି ଛିଞ୍ଚି ନେଲି ଆଉ ବାକି ଯେତିକି କଦଳୀ ଆଉ ନଡ଼ିଆ ଥିଲା ମୋର ସବୁ ତାକୁ ଭଲ ଭାବରେ ଧୋଇ ନେଲି। ତ ଏଇଠି କ'ଣ କରୁଛି ନା ପ୍ରଥମେ ଠାକୁରଙ୍କୁ ମୁଁ ପୋଛି ନେଉଛି ଓଦା କପଡ଼ାରେ, ଆଉ ତାଙ୍କର ଯେତିକି ଯେଉଁ ମୁଁ ମାନେ ଭୋଗ ଦିଏ ଯେଉଁ ଜାଗାରେ, ସେଇଠି ସେଇ ଜାଗାଟା ବି ଭଲ ଭାବରେ ପୋଛି ନେଲି। ଆଉ ମୁଁ ଏଇଠି କଇଁଛ ଯେହେତୁ ମାନେ ପୂଜା କରୁଛି, ତ କଇଁଛଙ୍କୁ ଟିକେ ପାଣି ଚଢ଼େଇ ଦେଲି। ତାପରେ ସବୁ ଜିନିଷ ସଜେଇ ସାରିଲା ପରେ ଏଠି ମୁଁ ନର୍ମାଲି ଯେମିତି ରେଗୁଲାରଲି ଠାକୁରଙ୍କୁ ଦୀପ ଲଗାଯାଏ, ତ ସେମିତି ଦୀପ ଲଗେଇବି। ବାକି ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ପୂଜା କରିବି, ସେତେବେଳେ ଯାଇକି ଠାକୁରଙ୍କ ମାନେ ଜାଗରରେ ଯେମିତି ଆମେ ଦୀପ ଜାଳିଥାଉ, ତ ଶିବଙ୍କ ନାଁରେ ସେତେବେଳେ ମୁଁ ଦୀପ ଜାଳିବି। ଏବେ ଖାଲି ନର୍ମାଲି ଯେମିତି ଆମର ଠାକୁର ପୂଜା ଟାଇମ୍ରେ ଯେମିତି ଧୂପ ଦୀପ ଲାଗେ, ସେମିତି ହିଁ ଲଗେଇଦେବି। ଖାଲି ଏକ୍ସଟ୍ରା ମୁଁ ଝୁଣା ଟିକେ ଲଗେଇବି, କାହିଁକି ନା ବାବାଙ୍କୁ ଆମର ଝୁଣା ବହୁତ ପସନ୍ଦ, ତ ସେଥିପାଇଁ ଟିକେ ଝୁଣା ବି ଲଗେଇଦେବି। ତ ଏଥିପାଇଁ ସେଥିପାଇଁ କାଢ଼ୁଛି ଏଇଠି।
ଏଥର ମାନେ ଜାଗରଟି ମୋର ବହୁତ ହି ଏକୁଟିଆ ଏକୁଟିଆ ହିଁ ମୋର ଗଲା। ଆଉ ମାନେ ନା ହଜବେଣ୍ଡ ଅଛନ୍ତି ଆଉ ନା ଭାଇ ଅଛି। ଆଉ ମନ୍ଦିର ପାଇଁ, ମାନେ ମନ୍ଦିରକୁ ଯାଇ ପୂଜା କରିବା ବି ମୋ ପାଖରେ ପସିବଲ୍ ହେଲାନି। ଆଉ କାହିଁକିନା ମୁଁ ଏଠି ଜାଣିନି କେଉଁଠି ମନ୍ଦିର ଅଛି। ଖାଲି ଶୁଣିବାକୁ ପାଇଲି ଯେ ମୁଁ ଯେଉଁଠି ରହୁଛି ସେଇଠୁ ଟିକେ ଡିଷ୍ଟାନ୍ସରେ ଅଛି, ଯେଉଁଠିକି ମୁଁ ଯାଇପାରିବିନି। ଭାଇ ଯେହେତୁ ସ୍କୁଟି ନେଇକି ଘରକୁ ଯାଇଛି, ତ ମୁଁ ଚାହିଁଲେ ବି ଯାଇପାରିବିନି। ତ ସେଥିପାଇଁ ଘରେ ହିଁ ପୂଜା କଲି। ଆଉ ପ୍ରାୟ ଯେତେବେଳେ ମୋର ଜାଗର କରିବା ଷ୍ଟାର୍ଟ କରିଥିଲି, ତ ମୁଁ ସବୁଥର, ଯେହେତୁ ମୁଁ କଲେଜରେ ରହୁଥିଲି, ମାନେ ହଷ୍ଟେଲରେ ରହୁଥିଲି, ତ ସବୁଥର ତ ମନ୍ଦିର ଯିବା ପସିବଲ୍ ନଥିଲା। ସେଥିପାଇଁ ମୁଁ ରୁମ୍ରେ ହିଁ ପୂଜା କରେ। ତ ସେମିତି ଭାବିକି ଏ ବର୍ଷଟା ପାଇଁ ମୁଁ ଘରେ ହିଁ ପୂଜା କରିବାକୁ ଠିକ୍ ଭାବିଲି।
ଝୁଣା ଦେଇଦେଲି, ଠାକୁର ପୂଜା ବି ସରିଗଲା। ଝୁଣାଟା କେଉଁଠି ରଖିବି ସେୟା ଚିନ୍ତା କରୁଛି। ଝୁଣା ଦେଲେ ମୋତେ ବହୁତ ହି ଭଲ ଲାଗେ, ମାନେ ଯେମିତି ଲାଗେ, ମୋତେ ଫିଲ୍ ହୁଏ ନେଗେଟିଭ୍ ଏନର୍ଜି ଯେମିତି ପଳାଏ। ଆଉ ଏବେ ଯାଉଛି, ପୂଜା ସରିଗଲା ମୋର, ସକାଳର ପୂଜା ସରିଗଲା, ସନ୍ଧ୍ୟାବେଳେ ଦୀପ ଜାଳିବା। ତାପରେ ମୁଁ ସକାଳୁ ଉଠି ଏଠି ଶାଗୁ ବି ବତୁରେଇ ଦେଇଥିଲି ଗାଧୋଇ ସାରିଲା ପରେ। ଆଉ ଯେହେତୁ ମୋଟା ଦାନା ମିଳିଲା, ଛୋଟ ଦାନା ମିଳିଲାନି, ତ ମୁଁ ତାକୁ ଟିକେ ଜଲ୍ଦି ହିଁ ବତୁରେଇ ଦେଲି, ନହେଲେ ଖାଇ ହେଇନଥାନ୍ତା। ତ ସବୁ ତ ରୋଷେଇ ଘର କ୍ଲିନ୍ କରିଦେଇଥିଲି ରାତିରେ। ଆଉ ଏବେ ଖାଲି ଟିକେ ଚା କରିବା, ଚା ଟିକେ ପିଇବି। ଆଉ ଦେଖନ୍ତୁ କେତେ ଜୋରେ ଧୂଆଁ ହେଉଛି। ତ ଯାଉଛି ଏବେ ଟିକେ ଚା କରିନେବି। ଚା ପିଇ ସାରିଲା ପରେ ଦେଖିବା ଆଗକୁ କ'ଣ କରିବାର ଅଛି। ଆଉ କ'ଣ, ମିଠା ଦହି ବି ଆଣିଥିଲି। ଆର ବର୍ଷ ଜାଗରରେ ମୁଁ ଥିଲି ନବରଙ୍ଗପୁରରେ, ଯାହାର ବ୍ଲଗ୍ ଅଛି, ଅଲରେଡ଼ି ଅପଲୋଡ଼ ହେଇକି ଅଛି। ତ ତାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ଆପଣମାନେ ଯାଇ ସେଇଠି ଚେକ୍ କରିପାରିବେ। ସେତେବେଳେ ତ ବହୁତ ହି ଭଲରେ ଜାଗରଟି ମୋର କଟିଥିଲା, କାହିଁକିନା ହଜବେଣ୍ଡ ପାଖରେ ଥିଲେ। ଆଉ ମନ୍ଦିର ବି ଆମେ ଯାଇଥିଲୁ ଇଭିନିଂ ଟାଇମ୍ରେ, କାହିଁକିନା ତାଙ୍କର ଡେ ଟାଇମ୍ରେ ତାଙ୍କର ଡ୍ୟୁଟି ଥାଏ, ତାଙ୍କର ତ ଅଫ୍ ନଥାଏ। ତ ଆମେ ଇଭିନିଂ ଟାଇମ୍ରେ ଡ୍ୟୁଟି ଯାଇଥିଲୁ। ଆମ ଘର ପାଖରେ ହିଁ ଚାଲି ଚାଲି, ମାନେ 200-250 ମିଟର ଦୂର ହେବ। ଆଉ ସେଠି ମାନେ ବହୁତ ହି ଭଲ ପ୍ରୋଗ୍ରାମ୍ ବି ସେମାନେ ରଖିଥିଲେ, ତ ସେଠି ଆମେ ଯାଇଥିଲୁ। ଆଉ ଦିନଟି ତ ବହୁତ ହି ଭଲ କଟିଥିଲା। ଆଉ କିନ୍ତୁ ଏଥର ତ ମୁଁ ମନ୍ଦିର ବି ଯାଇପାରିବିନି, କାହିଁକିନା ମୁଁ ଜାଣିନି ଏଇଠି କେଉଁଠି ମନ୍ଦିର ଅଛି। ତ ଦେଖିବା ଭାଇ ଆସୁ, ଭାଇ ଆସିଲା ପରେ ଯଦି ପସିବଲ୍ ହେଉଛି, ଯଦି ସେ ନେଇକି ଯାଉଛି ମନ୍ଦିରକୁ, ଦେନ୍ ଯିବା। ଆଉ ଏବେ ଯାଉଛି ଚା ଟିକେ ପିଇଦେବି, ତାପରେ ବ୍ରେକଫାଷ୍ଟ କଲାବେଳେ ଭାବୁଛି କି ଯାହା ଭୋଗ ଲଗେଇଥିଲି ତାକୁ ଟିକେ ବ୍ରେକଫାଷ୍ଟ କରିନେବି। ଆଉ ଶାଗୁ ଏକାଥରେ ଲଞ୍ଚରେ ଖାଇବି, କାହିଁକିନା ମୁଁ ଶାଗୁ ଭଲ ଲାଗେ ଖାଇବା ପାଇଁ, ବଟ୍ ଏତେ ଥର ଖାଇବାଟା ମୋତେ ଭଲ ଲାଗେନି, ତ ସେଥିପାଇଁ। ଆଉ ମୁଁ କାହିଁ କ'ଣ ପାଇଁ କେଜାଣି ଆପଲ୍ ମୋର ଫେଭରେଟ୍ ଫ୍ରୁଟ୍ ଥିଲା, ବଟ୍ ଏବେ ମୋତେ ଆପଲ୍ ନାଁ ଶୁଣିଲା ବେଳକୁ ହିଁ ବିରକ୍ତ ଲାଗୁଛି। ବହୁତ ଆପଲ୍ ଖାଇଦେଲି, ଆଉ ସେଥିପାଇଁ ଆପଲ୍ ଆଣିନି। ଆଉ ଅରେଞ୍ଜ ଆଣିବାକୁ ଆକ୍ଚୁଆଲି ମୁଁ ଭୁଲିଗଲି, ଆଉ ଜେନ୍ୟୁନଲି ଅରେଞ୍ଜ ଆଣିବାକୁ ମୁଁ ଭୁଲିଗଲି, ନହେଲେ ମୋତେ ଅରେଞ୍ଜ ବି ଆଣିବାର ଇଚ୍ଛା ଥିଲା। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ରହିଲା ଚା।
কি হলো দাদা?
ଚା ପିଇ ସାରିଲା ପରେ ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଗପିଲି। ତାପରେ ଏଠି ଆସିଯାଇଛି ମୁଁ ମୋ ପାଇଁ ଲଞ୍ଚରେ ଯାହା ଖାଇବି, ଯେମିତିକି ଯେଉଁ ଶାଗୁ, ତ ତାକୁ ବନେଇବା ପାଇଁ ଏଠି ବାହାରିଲି।
କିନ୍ତୁ ଲଞ୍ଚ ଟାଇମ୍ ହେଇନଥିଲା। ଭାବିଲି ବନେଇବା ଟାଇମ୍ ଭିତରେ ମୋର ଲଞ୍ଚ ଟାଇମ୍ ହେଇଯିବ। ତ ଏଇଠି ନଡ଼ିଆ ଯାହା ମୁଁ ଭୋଗ ଲଗେଇଥିଲି, ସେଟାକୁ ଆଣିକି ବାଡ଼େଇକି ନଡ଼ିଆ କୋରିବି ବୋଲି ଭାବିଲି। ଆଉ ମୋତେ ନଡ଼ିଆ ବାଡ଼େଇବାକୁ ବହୁତ ହି ଡର ଲାଗେ, କାହିଁକିନା ଏକରେ ତ ବାଡ଼େଇଲେ ହାତ କାଟେ, ତା ସହିତ କେତେବେଳେ ଯେଉଁ ମଝିରେ ହଠାତ୍ ଫାଟିଯାଏ ନା, ତ ମୋର ବହୁତ ଥର ଏମିତି ଇନସିଡେଣ୍ଟ ହେଇଛି। ଆକ୍ଚୁଆଲି ନଡ଼ିଆ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାର କନେକ୍ସନ୍। ମୁଁ କୋରିଲା ବେଳେ ବି ମୋ ହାତ କଟେ, ବାଡ଼େଇଲା ବେଳେ ବି ହାତ କଟେ, ନହେଲେ ତାର ଯେଉଁ ପାତି ଛଡ଼ାନ୍ତି ସେଇଟା ବି ଛଡ଼େଇଲେ ବି ମୋ ହାତ କଟେ। ମାନେ ରେକର୍ଡ଼ ମୋର ଖରାପ ଅଛି ନଡ଼ିଆ ସାଙ୍ଗରେ, କେଜାଣି ନଡ଼ିଆ ସାଙ୍ଗରେ ମୋର ଜାନି ଦୁଶ୍ମନୀ। ତ ନଡ଼ିଆ ଯାହା ହଉ, ମାନେ ଯେତିକି କୋରିଲି, ଦେଖିଲା ବେଳକୁ ହାତ ଫାତ ସବୁ ମୋର କଟିଗଲା। ତ ମୁଁ ଭାବିଲି ନାଇଁ, ଆଉ ପାରିବିନି। ବହୁତ ଧୀରେ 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 ମାନେ ତାକୁ ପାତି ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ହାଲକା, ମାନେ ପୁରା ଦରଦରା ଟିକେ ଗ୍ରାଇଣ୍ଡିଙ୍ଗ ରହିବ। ଆଉ ଯେଉଁ ଛୋଟିଆ ନଡ଼ିଆ ପିସ୍ଟା ଦେଖୁଛନ୍ତି ସାଇଡ଼୍ରେ ରଖିଲି, ସେଇଟାକୁ ମୁଁ ଖାଲି ଖାଲି ଖାଇବି ବୋଲି ରଖିଲି, କାହିଁକିନା ନଡ଼ିଆଟା ଏତେ ମିଠା ଥିଲା। ଶୁଖିଲା ନଡ଼ିଆ ଯେହେତୁ ଥିଲା, ବହୁତ ହି ମିଠା ଥିଲା ଆଉ ଜୁସି ବି ଥିଲା। ତ ସେଥିପାଇଁ ତାକୁ ଖାଲି ଖାଲି ଖାଇବି ବୋଲି ରଖିଦେଲି। ଆଉ ଫ୍ରୁଟ୍ ଯେତିକି ଆଣିଥିଲି, ମୁଁ ତ ବେଶୀ ଫ୍ରୁଟ୍ ଖାଇବାକୁ ପସନ୍ଦ କରେନି, ତ ଏଠି ସେଥିପାଇଁ କ'ଣ କରିଛି ନା, ଯେତିକି ଫ୍ରୁଟ୍ ଥିଲା, ଅଙ୍ଗୁର ଥିଲା, ଅଙ୍ଗୁର ବି ବହୁତ ମିଠା ଥିଲା, ତାକୁ ବି କାଟି କାଟି ମୁଁ ଏଇଠି ପକାଇଦେଲି। ଆଉ ସୁଗର ଫ୍ରି ଆଡ଼୍ କଲି, ଯେହେତୁ ମୁଁ ଡାଏଟ୍ରେ ଅଛି।
ଏଇଠି ମୋର ରେଡ଼ି ହେଇଗଲା। ଆଉ ଏଇଟା ଶାଗୁ। ମୁଁ ବେଶୀ କିଛି ଫ୍ରୁଟ୍ ଖାଏନି, ଏତେ ଭଲ ପାଏନି, ସେଥିପାଇଁ ଏମିତି କିଛି ସିମ୍ପଲ୍ ତରିକାରେ ବନେଇଛି। ଆଉ ମୁଁ ସୁଗର ଆଡ଼୍ କରିନି, ସୁଗର ଫ୍ରି ଆଡ଼୍ କରିଛି, ଯେହେତୁ ମୁଁ ଡାଏଟ୍ରେ ଅଛି। ଆଉ ଏବେ ଯାଉଛି ଟିକେ ଖାଇଦେବି, କାହିଁକିନା ସକାଳୁ କିଛି ଖାଇନି। ଖାଇସାରିଲା ପରେ ଟିକେ ରେଷ୍ଟ କରିବା। ଏଡ଼ିଟିଂ ବି ଅଛି ମୋର କିଛି ବାକି, ତାକୁ ବି କରିନେବି। ଆଉ ଆଜି ତ ଯେହେତୁ ଉଜାଗର, ଶୁଆ ହେବନି, ତ ନ ଶୋଇକି ଯାହା ସବୁ କାମ ହେଇପାରିବ ତ ସେଗୁଡ଼ା ସବୁ କରିବା। ଏଇଠି ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି। ଯାଇଥିଲି ତଳକୁ ତାଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ସବୁ ଘାସ ଆଣିବା ପାଇଁ। ଆଉ ଓନର୍ ଯେହେତୁ ତାଙ୍କର ଜାଗାରେ ସେ ପାଣି ଦେଉଛନ୍ତି ଡେଲି ୱାଇଜ୍, ଖରାଦିନ ହେଇଗଲାଣି ଆଉ ପାଣି ନଦେଲେ ଗଛ ଶୁଖିଯିବେ। ତ ସେଇ ପାଣିରୁ ହିଁ ପୁରା ଫ୍ରେଶ୍ ଘାସ, ପୁରା ଛନ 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 ହେଇକି ଯେମିତି ଶାଗ ସବୁ ହୁଏ ନା, ସେମିତି ସବୁ ଘାସ ହେଇଛି। ତ ତାଙ୍କୁ ଭାରି ଭଲ ଲାଗୁଛି। ଦେଖନ୍ତୁ, ସେମାନେ କେତେ ଆରାମସେ ଖାଉଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ପୁରା ନେଇ ଆସିଛି ଆଜି ପୁରା ହୋଲ୍ ଡେ ଯେମିତି ତାଙ୍କୁ ସଫିସିଏଣ୍ଟ ଘାସ ମିଳିଯିବ। ଆଉ କାଲି, ଆଜି ମେ ବି ଭାଇ ଆସିଯିବ, ତ କାହିଁକିନା ତାର ମୁଁ ଯାହା କହିଲି ଆପଣମାନଙ୍କୁ ଷ୍ଟାର୍ଟିଂରୁ, ଭାଇର ହାଫ୍ ଡେ ଅଛି ଆଜି, ତ ସିଏ ଆଜି ପଳେଇ ଆସିବ, ରାତିରେ ଏଇଠି ହିଁ ଡିନର୍ କରିବ। ଆଉ ତାର ଏଇଟା ଫର୍ଷ୍ଟ ଫାଷ୍ଟିଂ ସିଏ କରୁଛି, କାହିଁକିନା ଭାଉଜ କରୁଛନ୍ତି ବୋଲି। ତ ମହାଦୀପ ଉଠିଲା ପରେ ଯାହା ମୁଁ ତା ପାଇଁ ରୋଷେଇ କରିଦେବି, ସେ ଖାଇବ। ତ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଖାଇବି, ଟିକେ ରେଷ୍ଟ କରିବି। ସୋ ପୁଣି ଦେଖା ହେବା। କାଲି ହିଁ ବନେଇଥିଲି ମୁଁ ଘୋଳ ଦହି। ଏଇଟା ମାନେ ଫାଷ୍ଟରେ ପିଇ ହେବ, ତ ଏଇଟା ବନେଇଥିଲି, ୟାକୁ ଏବେ ପିଇବି। ଆଉ ବାଇଆଣୀ ଭଳିଆ ଦେଖାଯାଉଛି। ଆଉ ଯାଉଛି ଟିକେ ରେଷ୍ଟ କରିବା। ମୁଁ ରେଷ୍ଟ କରୁଛି, ମଝିରେ ମଝିରେ ପୁଣି ଉଠୁଛି। ଆଉ ଶୋଷ କଲା, ଭାବିଲି ପାଣି କାହିଁ ପିଇବି, ଟିକେ ଘୋଳ ଦହି ପିଇଦେବା। ଏଇ ନାଇଟିଟା ମୁଁ ନୂଆ କିଣିଥିଲି ଆଉ ମୋତେ ବହୁତ ହି ଭଲ ଲାଗେ, ବାଟିକ୍ ପ୍ରିଣ୍ଟର। ଆଉ ଏଇଟା କିଣିଥିଲି, ତ ଏବେ ଏଇଟାକୁ ମୁଁ ପିନ୍ଧିବି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆକ୍ଚୁଆଲି ସ୍ଲିଭଲେସ୍ ଥିଲା, ହାତଟା ଦେଇଥିଲା ତମେ ମାନେ ଲଗେଇବା ପାଇଁ, ତ ଏଇଟା ମମି ମୋ ପାଇଁ ଲଗେଇ ଦେଇଛନ୍ତି। ନହେଲେ ଏଇଟା ଯେତେବେଳେ କିଣିଥିଲି ସ୍ଲିଭଲେସ୍ ଥିଲା ଆଉ ଆଟାଚ୍ ହେଇକି ଥିଲା, ଯେମିତି ଆମର କୁର୍ତ୍ତୀ ବଗେରାରେ ଥାଏ ନା, ତ ସେମିତି ଆଟାଚ୍ ହେଇକି ଥିଲା ତାର ହାତଟା, ସ୍ଲିଭ୍ଟା ମାନେ। ତ ଚାଲନ୍ତୁ ତାକୁ ପିନ୍ଧିବା।
ଭାବୁଥିଲି ଇଭିନିଂରେ ଯିବି, କାହିଁକିନା ଭାଇ ଆସି ପହଞ୍ଚି ଯାଇଥିଲା, ବଟ୍ ସେ ଘରକୁ ଆସିନଥିଲା, ସେ ଅଫିସରେ ହିଁ ଥିଲା। ଆଉ ମୁଁ ଭାବିଲି ଯେ ନାଇଁ, ଯଦି ସେ ଠିକ୍ ଟାଇମ୍ରେ ଘରକୁ ପଳେଇ ଆସିବ, ତ ମୁଁ ତା ସହିତ ଇଭିନିଂରେ ଆଟଲିଷ୍ଟ ଯିବି ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର। ବଟ୍ ସେ ତାକୁ ଏତେ କାମ ଥିଲା, ଯେହେତୁ ମନ୍ଥ ଏଣ୍ଡିଂ ଥିଲା, ତ ସିଏ ଆସିପାରିଲାନି, ଚାହିଁଲେ ବି ସେ ଆସିପାରିନଥିଲା। ତ ଭାବିଲି ନାଇଁ, ଆଜି ମୋର ଭାଗ୍ୟରେ ମନ୍ଦିର ଯିବାର ହିଁ ନାହିଁ। ତ ସେଥିପାଇଁ ଘରେ ହିଁ ମୁଁ ଗୋଟେ ମାଟି ଦୀପ ଏମିତିରେ କିଣି ଆଣିଥିଲି, ଭାବିଥିଲି ମନ୍ଦିରରେ ଜାଳିବି ବୋଲି, ବଟ୍ ସେଇ ଦୀପଟି ମୁଁ ଏଇଠି ମୋ ଘର ପାଖରେ, ମାନେ ଘରେ ହିଁ ମୋର ଯେଉଁ ଦୁଇଟା ଠାକୁର ଶିବଙ୍କର ଅଛି, ଗୋଟେ ମାନେ ଖାଲି ଶିବଙ୍କର ଲିଙ୍ଗବାଲା ଫଟୋ, ଶିବ ପାର୍ବତୀଙ୍କର ଫଟୋଟେ ଅଛି, ଆଉ ଗୋଟେ ହେଉଛି ବୋଧେ ଧବଳେଶ୍ୱର ତାଙ୍କର ଫଟୋ ଅଛି, ମୋର ମନେ ପଡ଼ୁନି ଠିକ୍ସେ। ତ ଯେଉଁ ମନ୍ଦିର ଯାଏ ସବୁଠି ତ ଫଟୋ ନେଇ ଆସେ, ମୋତେ ଏତେ ଭଲ ଲାଗନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ, ତ ମୋର ମନେ ପଡ଼ୁନି। ତ ଦୁଇଟା ଫଟୋଙ୍କୁ ମୁଁ ଏଇଠି ମାନେ ଦୀପ ଜାଳିକି ମନସ୍କାମନା କରିକି ବାବାଙ୍କ ନାଁରେ ମୁଁ ଏଇଠି ପୂଜା କରିନେଲି। ତ ଏଇଠି ମୋର ପୂଜା ହେଇଗଲାଣି। ଆଉ ତା ସହିତ ମୋବାଇଲରେ ତ ମନ୍ତ୍ର ଚାଲିଥିଲା। ତାପରେ ମୁଁ ବସିକି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କଲି। ତାପରେ ମୋର ପୂଜା ସମ୍ପୂର୍ଣ୍ଣ ହେଲା।
ଏଇଠି ଆଳୁ ମଟର ବନାଉଛି, ଯାହାର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ। ଆଉ ଏଠି ମୁଁ ରଖିଦେଲି ଅଟା ଦଳିବା ପାଇଁ, ପୁରୀ ହେବ, ଯେଉଁଟାକି ମେଥି ପୁରୀ ହେବ। ଆଉ ଆର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିବେ, ବିନା ପିଆଜ ରସୁଣରେ ମୁଁ କେମିତି ବନେଇଛି, ଦହି ପକେଇକି ବନେଇଛି। ତ ତାର ରେସିପି ଆପଣ ସର୍ଟ ଭିଡ଼ିଓରେ ଚେକ୍ କରିଦେବେ।
ତ ଏଠି ଆସିଲି ଭାଇର ଡିମାଣ୍ଡରେ। ତାକୁ ମେଥି ପୁରୀ ଭଲ ଲାଗେ, ଖାଲି ନର୍ମାଲ୍ ପୁରୀ ତାକୁ ଭଲ ଲାଗେନି, ଯେଉଁଟାକି ଆମେ ଲୁଚି କହିଥାଉ। ମେଥିରେ ପଡ଼ିଲା ମାନେ ଆମେ ଲୁଚି କହିଥାଉ। ତ ତାକୁ ବନେଇବା ପାଇଁ ଏଠି ମୁଁ ତାର do ବନାଉଛି। ଆଉ ଯେହେତୁ ଟିକେ ହାର୍ଡ଼ do ବନିବ, ତ ଭାଇ ଯେହେତୁ ଖାଇବ, ତ ସେଥିପାଇଁ ମୁଁ ସେ ଖାଇବା ପୂର୍ବରୁ ହିଁ ମୁଁ ବନେଇଦେଲି, କାହିଁକିନା ବନେଇକି ରଖିଦେଲେ ନରମ ହେଇଯାଏ ଡୋଟା।
ଏଠି ତରକାରୀ ରେଡ଼ି ହେଇଯାଇଛି। କ୍ୟାମେରାରେ କଲର୍ଟା ଏତେ ଆକ୍ଚୁଆଲି ଜଣାପଡ଼ୁନି, କିନ୍ତୁ ବହୁତ ହି ସୁନ୍ଦର କଲର୍ ହେଇଛି ଆଉ ଡେଲିସିୟସ୍ ଦେଖାଯାଉଛି। ତାକୁ ତ ମୁଁ ଏବେ ଖାଇବିନି। ଆଉ ଏଠି ପୁରୀ ବି ଛାଣି ଦେଇଛି। ଆଉ ତା ଦେହରେ ଖାଲି ପଡ଼ିଛି କଳା ଜିରା, ମେଥି ଆଉ ଟିକେ କଲର୍ ହେବା ପାଇଁ ହଳଦୀ ପକାଇ ଦେଇଛି। ଆଉ କ'ଣ, ସେତିକି। ଏଇଟା ଅଟାରେ ହେଇଛି, ମଇଦାରେ ହେଇନି। ଯାଉଛି ଭାଇକୁ ଖାଇବାକୁ ଦେଇଦେବି। ଭାଇକୁ ଖାଇବାକୁ ଦେଇଦେବା। ସେ ଖାଇସାରିଲା ପରେ ମୁଁ ମହାଦୀପ ଉଠିଲା ପରେ ଖାଇବି। ଆଉ ବହୁତ ହି ଗରମ ଏବେଠୁ ଲାଗୁଛି। ଦେଖିବା, ଏବେଠୁ ଏମିତି ରୋଷେଇ କଲାବେଳକୁ ଫିଲ୍ ହେଉଛି ଯେମିତି କୋଇଲା ପାଖରେ, ଗରମ କୋଇଲା। ତାକୁ ଟିକେ ଖାଇବାକୁ ଦେଇଦେବା, ତାପରେ ସିଏ ଟେଷ୍ଟ କରିବ, ସିଏ ମୋତେ କହିବ କେମିତି ଲାଗିଲା। ଯାଉଛି ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦିଏ। ଦେଖିପାରୁଥିବେ, ପୁରା ଝାଳ ବୁଡ଼ିକି ଅବସ୍ଥା ଖରାପ।